ସାଙ୍ଗମାନେ ଦେଖ, ଏଇଟା ହେଉଛି ଆମ ବିଲ। ବିଲରେ ଧାନ ସବୁ ହେଇଛି। ଏଇଟା ହେଉଛି ଆମ ବିଲ। ଏ ବିଲର ମୋ ବାପା ଚାଷ କରନ୍ତି। ଆମେ ତ କେହି ଆସୁନୁ, କାହିଁକିନା ବାହାରେ ରହୁଛେ। ତେଣୁ ଚାଷବାସ ବିଷୟରେ ଆମକୁ ଟିକେ ଜଣା ନାହିଁ। ଗାଁକୁ ଯେତେବେଳେ ଟିକେ ଆସିଲେ ଟିକେ ବୁଲାବୁଲି କରତେ ପଳେଇ ଆସେ। ଏଇ ଆସିଥିଲି ଟିକେ ବିଲକୁ ବୁଲିବାକୁ। ଟିକେ ବିଲ ଆଡ଼େ ଟିକେ ବୁଲି ଆସିବା, ଭଲ ଲାଗିବ। ଏ ସବୁ ଭଲ ଧାନ ହେଇଛି ଏଥର ନୁହଁ? ହଁ, ଏଗୁଡ଼ା ସବୁ ଏ ଧଳା ଧଳା ପଡ଼ିଯାଇଛି, ଏଗୁଡ଼ା ମରିଯାଇଛି ନା? ଓହୋ, ନହେଲେ ଆଉ ଟିକେ ଭଲ ହେଇଥାନ୍ତା ନୁହଁ? ହଁ, ଏ ବହୁତ ଗୁଡ଼ା ମରିଯାଇଛି। ସେଗୁଡ଼ା ଯେଉଁଗୁଡ଼ା ମରିଯାଇଛି ସେଗୁଡ଼ା ଆଉ ହେବନି ନା? ଓହୋ, ଆମ ବିଲରେ ବି ଏଗୁଡ଼ା ବହୁତ ଗୁଡ଼ା ସେ ଧାନ ମରିଯାଇଛି ସବୁଗୁଡ଼ା। ସମସ୍ତଙ୍କର ବହୁତ ଧାନ ନଷ୍ଟ ହେଇଯିବ ନୁହଁ? ଗୋଟେ ଗୋଟେ ଧାନ ଧଳା ହେଇଛି ସବୁ। ଯେଉଁଗୁଡ଼ା ଧଳା ହେଇଛି, ଏଇ ସବୁ ଧାନ ସବୁ ଧଳା ହେଇଛି, ଏଗୁଡ଼ା ଆଉ ହେବନି। ପୋକ ମାରିଦେଇଛି। ଯାହା ହଉ, ଯେତିକି ବାହାରିବ ବାହାରିବ, ଆଉ କ'ଣ।
ଆହୁରି ପବନ ଫବନ ହେଲାଣି କଣ ଜମା ପାଇନି ତ।
ହଁ।
ପବନ ସବୁ ଶୁଇଥା ହେଲା।
ହଁ।
ତଥାପି କିଛି ଶୁଇ।
ନାଇଁ ନାଇଁ, ଧାନ ଟିକେ ଗଛ ଗୁଡ଼ା ଟିକେ ଛୋଟ ଛୋଟ ଅଛି ବୋଲି ଟିକେ ପଡ଼ିନାହିଁ, ନହେଲେ ପଡ଼ିଯାଇଥିବ।
ପବନ ଦେଇଦେଲେ ଶୁଇଥା।
ବନ୍ଦ ହେଇଥିବ, ଶୋଇଥିବ।
ତାହେଲେ ପବନ ଖାଲି ବର୍ଷା ବର୍ଷା।
ଯାହା ବି ଆସିଲି ଟିକେ ବୁଲିଗଲି, ଭଲ ଲାଗିଲା ଆଉ।